ଚଳଚଞ୍ଚଳ ରାଜଧାନୀର ଝାଡ଼େଶ୍ୱରୀ ମନ୍ଦିର। ୩ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଲାଗିଛି ଭକ୍ତଙ୍କର ଗହଳି। ପରମ୍ପରା ଅନୁସାରେ ରଥଯାତ୍ରାରେ ଭାଇ ଭଉଣୀଙ୍କୁ ଧରି କାଳିଆ ଠାକୁର ରତ୍ନବେଦୀରୁ ଜନ୍ମବେଦୀକୁ ଯାଆନ୍ତି। କିନ୍ତୁ ୮ ନମ୍ବର ଜଗନ୍ନାଥ ମନ୍ଦିରର ୩ ଠାକୁର ଆସନ୍ତି ମା ଝାଡ଼େଶ୍ୱରୀ ମନ୍ଦିରକୁ। କିମ୍ବଦନ୍ତୀ ଅନୁସାରେ ଆଜକୁ ପ୍ରାୟ 50 ବର୍ଷ ତଳେ ଜଣେ ପୂଜକଙ୍କୁ ସ୍ୱପ୍ନାଦେଶ ହୋଇଥିଲା, ରଥଯାତ୍ରାରେ 9 ଦିନ ଝାଡ଼େଶ୍ୱରୀ ମନ୍ଦିରରେ ରହିବେ ଚତୁର୍ଦ୍ଧାମୂର୍ତ୍ତି। ସେହିଦିନଠାରୁ ଜଗନ୍ନାଥ ମହାପ୍ରଭୁଙ୍କର ରଥ ମାଙ୍କ ମନ୍ଦିରକୁ ଆସୁଛି। ଏଠାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ରହିଛି ବିଶ୍ୱାସ। ୮ ନମ୍ବର ଜଗନ୍ନାଥ ମନ୍ଦିରର ବିଶେଷତ୍ୱ ହେଲା ଏଠାରେ ମୂର୍ତ୍ତି ପୁରୀ ବିଗ୍ରହଙ୍କ ବଳକା କାଠରେ ତିଆରି ହୋଇଥାଏ।
ଇଏ ତ ଜଗନ୍ନାଥ ହେଉଛନ୍ତି ପ୍ରାଚୀନ କାଳର, କିନ୍ତୁ ଆମେ ଯେତିକି ଜାଣିଛୁ 77 ମସିହା ପରଠାରୁ ଆମେ ତାଙ୍କ ସହିତ ଯେତିକି ଜଡ଼ିତ ତା ପରଠାରୁ ଆମେ କହିପାରିବୁ। ତା ପୂର୍ବରୁ ତ ବହୁତ ଭକ୍ତ ସେମାନଙ୍କ ପୂଜା ଅର୍ଚ୍ଚନା କରିକି ଓ ଏଠି ଭିତରେ ତାଙ୍କୁ ସ୍ଥାପନ କରିଥିଲେ। ଯାହା ହଉ ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଆମର ଏଇଠି ଠାକୁରଙ୍କର ରଥଯାତ୍ରା ଚାଲିଛି।
ମୋର ଏଠି ରହିବା ହେଇଗଲାଣି 27 ବର୍ଷ, ଜଗନ୍ନାଥ ମନ୍ଦିରରେ 27 ବର୍ଷ ହେଇଗଲାଣି। ସେ ସେବା ଚାଲିଛି। ଆଉ ପୁରୀରେ ଆମର ଯେଉଁ ଜଗନ୍ନାଥ ଅଛନ୍ତି ତିଆରି ହେଇଥିଲେ ଯେତେବେଳେ ପୁରୁଣା, ସେତେବେଳେ ସେଇ ଦାରୁ କାଠରୁ ଏ ଜଗନ୍ନାଥ ତିଆରି ହେଇଛନ୍ତି।
ଫୁଲ ଗୁନ୍ଥା ଗୁନ୍ଥି କରେ ସବୁବେଳେ, ଆଉ ମାଆଙ୍କର ନୀତି ନିୟମରେ ଆସେ। ଏ ଯେଉଁ ଜଗନ୍ନାଥ ଆସିଲେ 9 ଦିନ ଯାକ ଫୁଲ ଗୁନ୍ଥା ଗୁନ୍ଥି ସମୟ କରୁ। ରଥଯାତ୍ରା ଆସିଲେ ସବୁ ବର୍ଷ ଆମେ ଏଇଠି ଫୁଲ ଗୁନ୍ଥୁ 9 ଦିନ ଯାକ, ଆଉ ସବୁବେଳେ ପାଇଁ ଫୁଲ ଗୁନ୍ଥୁ, ମାଆଙ୍କର ବି ଗୁନ୍ଥୁ, ବାବାଙ୍କର ଗୁନ୍ଥୁ।